ଅଫିସରେ ପ୍ରବଳ ଜନଗହଳିକୁ ଦେଖି ପୁଣି ଗାଡ଼ି ମଟର ଯାଞ୍ଚ 3 ମାସ ପାଇଁ କୋହଳ କରିଛନ୍ତି ରାଜ୍ୟ ସରକାର। ପ୍ରବଳ ଅସନ୍ତୋଷକୁ ବୁଝି 3 ମାସ ପାଇଁ ଏହାକୁ କୋହଳ କରିଛନ୍ତି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ତେବେ ଏବେ ବି ଲାଗି ରହିଛି ଆରଟିଓ କାର୍ଯ୍ୟାଳୟରେ ପ୍ରବଳ ଭିଡ଼। ରାତି ଅଧରୁ ଲୋକେ ଅପେକ୍ଷା କରି ରହୁଥିଲେ ମଧ୍ୟ ସନ୍ଧ୍ୟା ଭିତରେ କାଗଜପତ୍ର କାମ ସରୁନାହିଁ। ଏଥିପାଇଁ ସବୁ ପରିବହନ କାର୍ଯ୍ୟାଳୟରେ ଏବେ ପ୍ରବଳ ଭିଡ଼। ଏଇ ଦେଖନ୍ତୁ, ଆରଟିଓ 2 ଚନ୍ଦ୍ରଶେଖରପୁର କାର୍ଯ୍ୟାଳୟ ବାହାରେ ଶହ ଶହ ଲୋକ ଧାଡ଼ିରେ ଠିଆ ହୋଇଛନ୍ତି, ଆଉ ଭିତରେ ବାବୁମାନଙ୍କର ଦେଖା ନାହିଁ। 11:40 ବାଜିଲାଣି, କିନ୍ତୁ ଆସିନାହାନ୍ତି ବାବୁମାନେ। 11:50 ବେଳକୁ ଦେଖା ମିଳିଲା ବାବୁମାନଙ୍କର। ଏମିତି ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ସେପଟେ ଆବଶ୍ୟକ ବ୍ୟବସ୍ଥା ନଥିବାରୁ ଲୋକଙ୍କୁ ଏପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ମିଳିପାରୁନଥିବା କହିଛନ୍ତି ଲୋକେ।
ଏଠିକି 2 ଦିନ ହେଲା ମୁଁ ଆସିଲାଣି। ମୋ ବସ ଆସିକି 10ଟାରୁ 4ଟା ଭିତରେ, କିନ୍ତୁ ମୁଁ ଏଠି ଫର୍ମ ଡିପୋଜିଟ୍ କରିପାରୁନି। କିନ୍ତୁ ଏଠି ଲାଇନ୍ ହେଉଛି, କିନ୍ତୁ କେଉଁ ଲାଇନ୍ କି କନଫ୍ୟୁଜରେ। କିଏ ଏଇଟା ଭେରିଫାଇ ଲାଇନ୍ କି ଡିପୋଜିଟ୍ ଲାଇନ୍, ଲର୍ଣ୍ଣିଂ ଲାଇନ୍, କିଏ କହିପାରୁନାହାନ୍ତି। କୋଉଠି କେହି ଗାଇଡ଼ କରିନାହାନ୍ତି। ବାର ପଚାରିଲେ ବି, ଅଫିସରମାନଙ୍କୁ ପଚାରିଲେ, ସେମାନେ ବି କହୁନାହାନ୍ତି କୋଉ ଲାଇନ୍ ବୋଲି। ସେମାନେ ବି ଆଭଏଡ଼ କରି ଯାଉଛନ୍ତି। ଏଠି ଯଦି ଏଠି ଠିଆ ହେଉଛନ୍ତି, ଯଦି କ୍ୟାଣ୍ଡିଡେଟ୍ ମାନେ ଆସୁଛନ୍ତି, ତାଙ୍କୁ ବି ପଚାରିଲେ ସିଏ କ'ଣ ଆମେ ବି ଜାଣିନୁ ଏଇଟା କୋଉ ଲାଇନ୍।
ନା, ଆମେ ଲର୍ଣ୍ଣିଂ ପାଇଁ ଆପ୍ଲାଏ କରୁଛୁ, ଆହୁରି 4-6 ମାସ ପରେ ଲୋକଙ୍କର ପ୍ରୋବ୍ଲେମ୍ ସରିବ, ଖତମ ହେବନି। କଣ୍ଟିନ୍ୟୁ ହେଉଛି, ବହୁତ ଲୋକ ସଂଖ୍ୟା ଅଧିକ। ଲିମିଟେଡ଼ ଟାଇମ୍ରେ କର୍ମଚାରୀ କାମ ଡେଲିଭରି ଦେଇପାରୁନାହାନ୍ତି। ଆପ୍ଲାଏ କରିଥିଲି, ଦୌଡ଼ୁଛୁ, ଅନଲାଇନ୍ ଆପ୍ଲାଏ କଲୁ, ଲଙ୍ଗ ଟାଇମ୍ ଅନଲାଇନ୍ ପରେ ଏଠିକି ଆସୁଛୁ, ଆରଟିଓ ଅଫିସ୍, ଏ ଅଫିସ୍, ସେ ଅଫିସ୍ ଦୌଡ଼ୁଛୁ।
ଆଗକୁ ସେମାନେ ଗାଡ଼ି ଚଳାଇ ପାରିବେ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ଲାଇସେନ୍ସ ପାଇଁ ପରିବହନ କାର୍ଯ୍ୟାଳୟରେ ଏବେ ସବୁଦିନ ପ୍ରବଳ ଗହଳି। ପ୍ରତିଦିନ ହଜାର ହଜାର ଲୋକେ ଆସି ଧାଡ଼ି ବାନ୍ଧି ଠିଆ ହେଉଛନ୍ତି, କିନ୍ତୁ କର୍ମଚାରୀ ଅଭାବ କାରଣରୁ ସମସ୍ତଙ୍କ କାଗଜପତ୍ର ରଖି ହେଉନାହିଁ କି ଲାଇସେନ୍ସ ପାଇଁ ଠିକ୍ ଭାବରେ ବ୍ୟବସ୍ଥା କରାଯାଇ ନାହିଁ। ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଗାଡ଼ି ଚାଳକଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ। ପ୍ରତିଦିନ ହଜାର ହଜାର ଲୋକେ ଲାଇସେନ୍ସ ପାଇଁ ଆସି ଅସନ୍ତୋଷ ହୋଇ ଫେରୁଛନ୍ତି। ରାଜ୍ୟରେ ମୋଟ 39ଟି ପରିବହନ କାର୍ଯ୍ୟାଳୟରେ 9,29,485 ଜଣ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି। ଏପର୍ଯ୍ୟନ୍ତ 5 ଲକ୍ଷ ଲୋକଙ୍କୁ ମିଳିଛି ଡ୍ରାଇଭିଂ ଲାଇସେନ୍ସ। ତେଣୁ କହିବାକୁ ଗଲେ ଏବେ ବି ଲକ୍ଷ ଲକ୍ଷ ଲୋକେ ବିନା ଲାଇସେନ୍ସରେ କିପରି ଗାଡ଼ି ଚଳାଇବେ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସବୁଠାରୁ ଅଧିକ ଭୁବନେଶ୍ୱର 2 ନମ୍ବର ପରିବହନ କାର୍ଯ୍ୟାଳୟରେ 45,791 ଜଣ ଲାଇସେନ୍ସ ପାଇଁ ଆବେଦନ କରିଥିବା ବେଳେ ଭୁବନେଶ୍ୱର 2 ନମ୍ବରରେ 25,000ରୁ ଅଧିକ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି। 3 ନମ୍ବରରେ ରହିଛି କଟକ। କଟକରେ 25,773 ଜଣ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି। ତେବେ କଥା ଉଠୁଛି, ଯେଉଁଠି ଲର୍ଣ୍ଣିଂ ଲାଇସେନ୍ସ ଦିଆଯାଇଛି, ଆବେଦନ କରିଥିବା ସବୁ ଲୋକ ଆହୁରି ଖାଲି ଲର୍ଣ୍ଣିଂ ଲାଇସେନ୍ସ ପାଇବାକୁ 3 ମାସ ଅପେକ୍ଷା କରିବେ। ଆଉ ଯେଉଁମାନେ ଅପେକ୍ଷା ତାଲିକାରେ ଅଛନ୍ତି, ସେମାନେ କ'ଣ କରିବେ ଏବଂ ଯେଉଁମାନେ ଲର୍ଣ୍ଣିଂ ଲାଇସେନ୍ସ ପାଇଛନ୍ତି, ସେମାନେ କ'ଣ କରିବେ, ତାହାକୁ ନେଇ ସେମାନେ ଚିନ୍ତାରେ। ଆବେଦନକାରୀ କାଗଜପତ୍ର ଦେଖାଇ ଜୋରିମାନାରୁ ବର୍ତ୍ତିବେ ନା ନାହିଁ, ତାହାକୁ ନେଇ ସରକାରୀ ସ୍ତରରେ କିଛି ଘୋଷଣା କରାଯାଇ ନାହିଁ। ଗାଡ଼ିର ଇନ୍ସୁରାନ୍ସ, ପଲ୍ୟୁସନ୍ ସାର୍ଟିଫିକେଟ୍ ତୁରନ୍ତ ହୋଇଯାଉଥିବା ବେଳେ ସରକାରୀ ସ୍ତରରେ ଅବହେଳା କାରଣରୁ ଲାଇସେନ୍ସ ମିଳିବାକୁ ବିଳମ୍ବ ହେଉଛି। ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଏଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।